ଦେଖନ୍ତୁ, ଚିଠି ଭାଇରାଲ ହେଉଛି, ସେଇଟା ତ ଆମେ ବି ଗଣମାଧ୍ୟମ ମାଧ୍ୟମରୁ ଜାଣିବା ପାଇଁ ପାଉଛୁ। ଆଉ ସେଇ ଚିଠିରୁ ବି ଆମେ ଦେଖିପାରୁଛୁ ଯେ ସ୍ପଷ୍ଟ ଭାବରେ ମୋ ଭାଇର ମେଣ୍ଟାଲିଟି କ'ଣ ଥିଲା। ଭାଇ ତା ସ୍ତ୍ରୀ ପାଇଁ ତାକୁ ଗୋଟେ ଭଲ ସାଙ୍ଗ ହିସାବରେ ଦେଖିବା ପାଇଁ ସେ ତାର ସବୁ ସମର୍ପଣ କରିବା ପାଇଁ ଚେଷ୍ଟା କରିଥିଲା। ଇଭିନ୍ ତ ତା ଚାକିରି ବି ଛାଡ଼ିଦେବା ପାଇଁ ସେ ଲେଖିଥିଲା, ଗୋଟେ ଦାସ ହିସାବରେ ରହିବା ପାଇଁ ଲେଖିଥିଲା। ତା ପାଦ ତଳେ ଗୋଟେ ଜାଗା ଖୋଜୁଥିଲା, ଯେଉଁଟାକି ସେ ପାଇନଥିଲା ତାର 5-6 ମାସର ରିଲେସନସିପ୍ ଭିତରେ ଇଏରେ। ତ ସେସବୁ ଜିନିଷ ପାଇନଥିଲା। ସେସବୁ ଜିନିଷ ସେ ମେନସନ୍ କରିଛି ଏ ଠୁ ଜେଡ଼୍ ସବୁ ଜିନିଷ। ଆଉ ଇଭିନ୍ ତ ସେ ଲେଖିଛି ଯେ ଗୋଟେ ଯେ ମୋତେ କ'ଣ ଦାସ ହିସାବରେ ରହିବା ପାଇଁ ସବୁ। ଆଜ୍ଞା, ତ ଚିଠିରେ ଦେଖୁଥିବେ ଯେ ଭଲ ଭାବରେ ୟାର ମାନସିକତା ତା ସ୍ତ୍ରୀ ପ୍ରତି କ'ଣ ଥିଲା। ଆଉ ଯେଉଁ ଦୁଇଟା ଚିଠି ପୂର୍ବରୁ ଭାଇରାଲ ହେଉଥିଲା, ତାର ବି ଦେଖୁଥିବେ ଝିଅର ମାନସିକତା ପୁଅ ପ୍ରତି କ'ଣ ଥିଲା। ତ ଡେଫିନେଟଲି ଏସବୁ ବିଷୟରେ ଜାଣିପାରୁଥିବେ ଯେ କିଏ କ'ଣ ଚାହୁଁଥିଲା। ସିଏ ଯେଉଁ କହୁଛନ୍ତି ଆମ ଦୁଇ ଜଣ ଭଲ ରିଲେସନ୍ ଥିଲା, ଆଉ ଭଲ ରିଲେସନ୍ ଯାହାର ଥାନ୍ତା ସେ କେବେ ଅଡ଼ିଓ ରେକର୍ଡ଼ିଂ କରି ରଖିଥାନ୍ତା? ଆଉ ଯଦି ଅଡ଼ିଓ ରେକର୍ଡ଼ିଂ ରଖିଥାନ୍ତା, ଇଭେନ୍ ତ ପୁଅ ବି ମେନସନ୍ କରିଛି ଯେ ମୁଁ ନମ୍ବର ଦେଉଛି, ନମ୍ବର ଦେଇକି ଖୋଜିବାର ଥିଲା। ଡେଫିନେଟଲି ସବୁ ଜିନିଷ ତ ନମ୍ବର ମିଳିଥାନ୍ତା। ମୋବାଇଲ ନେବାର ଏ ଯେଉଁ ପର୍ଟିକୁଲାର ପଏଣ୍ଟ ଉଠେଇଛନ୍ତି, ମୋବାଇଲ ନଦେଲେ ଏସବୁ ଜିନିଷ, ତ ଡେଫିନେଟଲି ଜାଣିପାରୁଛୁ ଯେ ମାନସିକତା କାହାର କ'ଣ। ନାଇଁ, ଦେଖନ୍ତୁ, କ୍ରାଇମ୍ ବ୍ରାଞ୍ଚ ଯେଉଁ ଷ୍ଟେଟମେଣ୍ଟ ଦେଉଛି ତ ସେଇଟା ଗ୍ରହଣଯୋଗ୍ୟ ନୁହେଁ ବର୍ତ୍ତମାନ ପାଇଁ ଯଦିଓ, କାହିଁକି ନା ଆମେ ଯେଉଁ ଯାଇଥିଲୁ, ସାଇଟ୍ ଭିଜିଟ୍ କରିଥିଲୁ ଯେତେବେଳେ କ୍ରାଇମ୍ ସିନ୍ ଆଉ ଫରେନ୍ସିକ୍ ଟିମ୍ ବି ଆସିଲେ, ସିଏ ବି ମନା କରିଥିଲେ ଯେ ସେ ଜାଗାରେ କେବେ ବି ସେ ସ୍ପଟ୍ ଅଫ୍ ଅକରେନ୍ସ ହେଇନଥିବ। ଆଉ ଯଦି ବି ସେ କହୁଛନ୍ତି, ଠିକ୍ ଅଛି, ଆମେ ୟା ବି ଦାବି କରୁଛୁ ଯେ ଗୋଟେ ନ ପପୁନନା ହାଇଟ୍ର ୱେଟ୍ର ଯେତିକି ଅଛି ଗୋଟେ ପୁତଳିକା ବନାଯାଉ। ଯଦି ପୁତଳିକା ନ ମିଳୁଛି ତ ଆମେ ଗୋଟେ ଭଲେଣ୍ଟିୟର, ମୁଁ ବି ଭଲେଣ୍ଟିୟର ହିସାବରେ ରେଡ଼ି ହେଉଛି, ତ ମୋତେ ସେଠି ଜଳାଯାଉ, ଦେଖାଯାଉ ଯେ ଆକ୍ଚୁଆଲି ପଏଣ୍ଟରେ କେଉଁ ମାତ୍ରାରେ ନିଆଯାଉଛି, ନିଆଯାଇକି ଇଏ ଜଣାପଡ଼ୁଛି କି 90% ମୋତେ ବି ପୋଡ଼ାଯାଉ, ଦେଖାଯାଉ ଯେ କେମିତି କ'ଣ ପୋଡ଼ୁଛନ୍ତି ଆଉ କେମିତି କେଉଁ ସ୍କାଇଲାଇଟ୍ରେ ଲାଗୁଛି। ସେଇଟା ଯେଉଁ କହୁଛନ୍ତି ସେ ବାହାର ପଟୁ ଯେଉଁ ମସୁରୀ ନେଟ୍ ଲାଗିଛି, ସେଇଟା ବାହାର ପଟୁ ସ୍କାଇଲାଇଟ୍ରେ ଆମେ ବି ଥିଲାବେଳେ ସେଠି ଲାଗିଥିଲା। ତ ସେଇଟା ଡେଫିନେଟଲି ସ୍ପଟ୍ ଅଫ୍ ଅକରେନ୍ସ ନୁହେଁ, ସେଟାକୁ ପ୍ଲାଣ୍ଟ କରାଯାଇଛି। ଏବେ ବି ଆମର ଗ୍ରହଣଯୋଗ୍ୟ ଏଟା ପ୍ଲାଣ୍ଟ କରାଯାଇଛି ବୋଲି।